ମେ 29, 2019, ଠିକ୍ 4 ବର୍ଷ ତଳେ ଆଜିର ଦିନରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନବୀନ ପଟ୍ଟନାୟକ। ଆଜିଠାରୁ ପଞ୍ଚମ ପାଳିର ପଞ୍ଚମ ବର୍ଷରେ ପାଦ ଦେଇଛି ବିଜେଡି ସରକାର। ଲଗାତାର 23 ବର୍ଷ କ୍ଷମତାର ଡୋରି ଧରିବା ପରେ ଆଗାମୀ ବର୍ଷେ କାଳ ଦଳ ଆଗରେ ରହିଛି ଅନେକ ବଡ଼ ଚ୍ୟାଲେଞ୍ଜ। କାରଣ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ, ତା ସହ ରାଜ୍ୟରେ ବିଧାନସଭା ନିର୍ବାଚନ ଆଗୁଆ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହା ଭିତରେ କିନ୍ତୁ ବିଜେଡିରେ କୁହୁଳୁଥିବା ବିଦ୍ରୋହର ନିଆଁ ଓ ବଢୁଥିବା ଅସନ୍ତୋଷ ଦଳକୁ ଅଡୁଆରେ ପକାଇପାରେ। ଦଳରେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦବଦବା ରଖୁଥିବାରୁ ଅନେକ ନେତା ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ତା ସହ ଦଳରେ ନେତାଙ୍କ ଅପେକ୍ଷା ଅଫିସରଙ୍କ ମାମଲାତି ଚାଲିଛି ବୋଲି ଲୋକଙ୍କ ଭିତରେ ଯେଉଁ ଧାରଣା ସୃଷ୍ଟି ହୋଇଛି, ତାକୁ ଦୂର କରିବା ଦଳ ପାଇଁ ବଡ଼ ଆହ୍ୱାନ ହେବ। ପ୍ରାୟ 60ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହେବା ପାଇଁ ଏକାଧିକ ଆଶାୟୀ ଥିବାରୁ ସେମାନଙ୍କୁ କିଭଳି ମ୍ୟାନେଜ କରାଯିବ, ଦଳକୁ ସେ ଚିନ୍ତା ବି ଘାରିଛି। ଅନ୍ୟପକ୍ଷରେ ଯେଉଁ ନେତାମାନେ 4, 5 କିମ୍ବା 6 ଥର ବିଧାୟକ ହେଲେଣି, ସେମାନଙ୍କୁ ଆଗାମୀ ନିର୍ବାଚନରେ ଟିକେଟ୍ କାଟିଲେ ଅସୁବିଧା, ନଦେଲେ ବି ଅଡୁଆ। ଏହା ବ୍ୟତୀତ 23 ବର୍ଷ ସରକାରରେ ରହିବା ପରେ ସରକାର ବିରୋଧୀ ହାୱାକୁ ମାତ୍ ଦେବା ପାଇଁ ବି ଆଉ ଏକ ଚ୍ୟାଲେଞ୍ଜ ହେବ। ସେପଟେ ରାଜ୍ୟରେ କଂଗ୍ରେସ ପୂରାପୂରି ଦୁର୍ବଳ ହୋଇପଡ଼ିଥିବାରୁ ଆଗାମୀ ନିର୍ବାଚନରେ ବିଜେପି ବିଜେଡି ଭିତରେ ସିଧାସଳଖ ଫାଇଟ୍ ହେବ ବୋଲି କୁହାଯାଉଛି, ଯାହା ଶଙ୍ଖ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଏପଟେ ବିଜେପି କହିଛି, ବିଜେଡିରେ ବିଦ୍ରୋହ ସ୍ଥିତି ଅଛି, ଦଳର ସବୁ ବିଧାୟକ ବିଜେପି ଟଚ୍ରେ ଅଛନ୍ତି। କଂଗ୍ରେସ ବି ସମାନ କଥା କହିଛି।
ତାଙ୍କ ବିଧାୟକ 100 ଜଣ, 110 ଜଣ, 12 ଜଣ, 15 ଜଣ କେହି ଖୁସି ନାହାନ୍ତି। ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ଏଇଟା ସମସ୍ତଙ୍କୁ ଜଣାଅଛି। କାରଣ ପଲିଟିକାଲ ସିଷ୍ଟମ ନଷ୍ଟ ହେଇଛି। ସେମାନେ କାହାକୁ ଭେଟିକି ତାଙ୍କ ଗୁହାରି କରିବେ ପାଉନାହାନ୍ତି। ତେଣୁ ସେମାନେ ଆମ ପାଖରେ, ସମସ୍ତେ ଆମ ଟଚରେ ଅଛନ୍ତି, ସମସ୍ତେ ଦୁଃଖୀ ଅଛନ୍ତି, ସେଟା ମୁଁ ପ୍ରକାଶ କରୁଛି। କ'ଣ କରିବେ ସେମାନେ ନିଷ୍ପତ୍ତି କରିବେ।
ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହେବ, ନହେଲେ ଆମ ସହିତ ଟଚ୍ରେ କେମିତି ଅଛନ୍ତି କିଛି ଲୋକ? ବହୁତ ଲୋକ ଟଚ୍ରେ ଅଛନ୍ତି, ମାନେ କହିପାରୁନାହାନ୍ତି ସେମାନେ କିଛି। ସୁପ୍ରିମୋକୁ ଦେଖା କଲେ ତ ହେଲେ କହିବେ, ଦେଖା ତ କରିପାରୁନାହାନ୍ତି, କହିବେ କାହାକୁ? ସେଥିପାଇଁ 4 ବର୍ଷ ଯେଉଁ ଉପଲବ୍ଧି ହେଇଛି ସେ ଲୋକମାନେ ସବୁ ଜାଣି ସାରିଲେଣି।
ଆଉ 24ରେ ନିର୍ବାଚନ ହେବ, ଆପଣ ଦେଖିବେ ଯେ ସଂଖ୍ୟା ବଢ଼ିଛି, ଭୋଟ ସଂଖ୍ୟା ମଧ୍ୟ ବଢ଼ିଛି। ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ହେବାଟା ତାଙ୍କ ପାଇଁ ବଡ଼ କଥା ନୁହେଁ। ଓଡ଼ିଶାବାସୀଙ୍କ ସେବା କରିବା, ଯେଭଳି ଆମେ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଗୋଟେ ଅଗ୍ରଣୀ ରାଜ୍ୟ ହଉ, ଏ ହେଉଛି ତାଙ୍କର ଲକ୍ଷ୍ୟ।
ରାଜନୈତିକ ଆହ୍ୱାନ ବ୍ୟତୀତ ଶାସନ ସ୍ତରରେ ବି ଅନେକ ଚ୍ୟାଲେଞ୍ଜ ରହିଛି। ଲୋକଙ୍କୁ ଉତ୍ତମ ପ୍ରଶାସନ ଦେବା, ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା, ସରକାରୀ ଯୋଜନା ଓ ଆଗକୁ ଘୋଷଣା ହେବାକୁ ଥିବା ସ୍କିମ୍କୁ ଠିକ୍ ସମୟରେ କାର୍ଯ୍ୟକାରୀ କରିବା କ୍ଷମତା ଜଣଙ୍କ ପାଖରେ ଥିବାରୁ ପ୍ରଶାସନିକ ସ୍ତରରେ ବଢୁଥିବା ଅସନ୍ତୋଷକୁ ପ୍ରଶମିତ କରିବା ବଡ଼ ଚ୍ୟାଲେଞ୍ଜ ହେବ।
ଆଣ୍ଟି ଇନକମ୍ବେନ୍ସି ଗୋଟେ ରହିଲା, ଯେଉଁଟାକି ସମ୍ଭାଳିବା ମୁସ୍କିଲ। କିଛି ଅଫିସର ମାନେ ସବୁ କିଛି କରୁଛନ୍ତି ବା ଦାୟିତ୍ୱ ନେଉଛନ୍ତି, ବାକି ଅନ୍ୟ ଅଫିସର କେହି କିଛି ଯେମିତି ନାହାନ୍ତି, ସେଇଭଳିଆ ଗୋଟେ ପରିସ୍ଥିତି ଅଛି, ଯେଉଁଠିକି ଅଫିସରମାନଙ୍କ ଭିତରେ ମାହୋଲରେ ବି ଗୋଟେ ଅସନ୍ତୋଷ ଅଛି। ସେ ନିର୍ବାଚନୀ ଇଏ କାଉଣ୍ଟ କରିବ ଏଗୁଡ଼ା ଫ୍ୟାକ୍ଟର।
ଗୋଟିଏ ପଟେ ବିଜେଡିର ଛବି ମଳିନ ହେଉଛି, ଅନ୍ୟପଟେ ଦଳରେ ବଢୁଛି ବିଦ୍ରୋହ। ଆଉ ବିରୋଧୀ ବିଜେପି ଓ କଂଗ୍ରେସ ଘନ ଘନ ଆକ୍ରମଣ କରୁଥିବାରୁ ଏହାକୁ ବିଜେଡି କିଭଳି କାଉଣ୍ଟର କରିବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଚନ୍ଦନ ପାଇକରାୟଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।